ଜୟ ଜଗନ୍ନାଥ। କ'ଣ ପିଲେ, ଭଲ ଅଛନ୍ତି ତ? ଠିକ୍ ଅଛି। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଉ ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ କ୍ଲାସ୍ 7, ସପ୍ତମ ଅଧ୍ୟାୟର, ଯାହାକି ଆମେ ପରୀକ୍ଷା ଉପଯୋଗୀ କେତେକ ପ୍ରଶ୍ନ ଉତ୍ତର। ତ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ଆପଣଙ୍କ ସେଇ ସପ୍ତମ ଅଧ୍ୟାୟ ସପ୍ତମ ଶ୍ରେଣୀର ମଧ୍ୟ ମୁଁ ମୋର ସମସ୍ତ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଅଛି, ଆପଣ ଭିଜିଟ୍ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଠିକ୍ ଅଛି। ତ ଆଜିର କ୍ୱେଶ୍ଚନ୍ ଅଛି ପରୀକ୍ଷା ଉପଯୋଗୀ କେତେକ ପ୍ରଶ୍ନ ଉତ୍ତର। ବର୍ତ୍ତମାନ ପଢ଼ିବା ପ୍ରଥମେ ତ ତ୍ରିଭୁଜ ଧର୍ମ କ'ଣ, ଯାହାକି ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି। ଯେହେତୁ ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଏ ବିଷୟ ମୁଁ ସମ୍ୟକ ଜ୍ଞାନ ଟିକେ ଆପଣଙ୍କୁ ଦେବି। ତ୍ରିଭୁଜ ଧର୍ମ କ'ଣ? ଆମେ ତ୍ରିଭୁଜ କାହା କହିବା ନା ଯାହାର ତିନିଟି ବାହୁକୁ ନେଇ ଏକ ଆବଦ୍ଧ କ୍ଷେତ୍ର ଅଙ୍କନ କରାଯାଇଥାଏ, ତାହାକୁ କ'ଣ କହିବା ନା ତ୍ରିଭୁଜ। କ'ଣ କହିଲା ନା ସେ କହୁଛି AB plus BC plus CA means ତିନିଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ। ଠିକ୍ ଅଛି। ଏଇ ତ୍ରିଭୁଜର ଆମେ ପ୍ରକାର ଭେଦ ଯଦି ଆମେ ଆଲୋଚନା କରିବା, ପ୍ରକାର ଭେଦ, ତ ଆକୁ ଆମେ କ'ଣ କହିବା? ଯଦି ବାହୁ ଦୃଷ୍ଟିରୁ ନେବା ଏହାକୁ ତିନି ଭାଗ ବିଭକ୍ତ କରାଯାଇଛି, ଯଦି କୋଣ ଦୃଷ୍ଟି ନେବା ଏହାକୁ ମଧ୍ୟ ତିନି ଭାଗ ବିଭକ୍ତ କରାଯାଇଛି, ଯାହାକି ମୁଁ ପୂର୍ବ କ୍ଲାସ୍ ମାନଙ୍କ ଆଲୋଚନା କରି ସାରିଛି। ଠିକ୍ ଅଛି। ତ ଆଉ କ'ଣ କୁହାଯାଇଥିଲା ନା ଗୋଟେ ତ୍ରିଭୁଜର ତିନି କୋଣ ସମଷ୍ଟି measure A plus measure B plus measure C is equal to 180 ମଧ୍ୟ କୁହାଯାଇଥିଲା। ଠିକ୍ ଅଛି। ତ ପ୍ରଥମେ କ'ଣ କୁହାଗଲା ନା ତ୍ରିଭୁଜର ପ୍ରକାର ଭେଦ ଅନୁସାରେ ଦୁଇ ପ୍ରକାର, କୋଣ ଅନୁଯାୟୀ, ବାହୁ ଅନୁଯାୟୀ। କୋଣ ଅନୁଯାୟୀ କ'ଣ ତିନି ପ୍ରକାର ପାଇଲେ, ଯାହାକି ଆମେ କହିଲେ ଆମେ ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ। ବାହୁ ଅନୁସାରେ ମଧ୍ୟ ଆମେ ତିନି ବିଭକ୍ତ କରାଯାଇଛି, ଯାହାକି ଆମେ କହିବା ସମବାହୁ, ସମଦ୍ୱିବାହୁ, ବିଷମ ବାହୁ। ପରବର୍ତ୍ତୀ କ'ଣ ହେଲା ନା ଯଦି କୋଣମାନଙ୍କୁ ସମଷ୍ଟି କରିବା, ମିନ୍ସ ଗୋଟେ ନିର୍ଦ୍ଦିଷ୍ଟ ତ୍ରିଭୁଜ ଯଦି ଆମେ ଡ୍ର କରୁଛେ, ପ୍ରତ୍ୟେକ କୋଣର ସମଷ୍ଟି ଯଦି ଆମେ ପ୍ରତ୍ୟେକ କୋଣକୁ ମିଶାଇ ଦେବା ବା ଯୋଗ କରିଦେବା, ତା ସମଷ୍ଟି କେତେ ହେବ ନା 180 ଡିଗ୍ରୀ, ତାହା ମଧ୍ୟ ପଢ଼ି ଆସିଛୁ। ପରବର୍ତ୍ତୀ ନେକ୍ସଟ କ'ଣ ପଢ଼ିବା? ମନେକର ଇଏ ଆପଣଙ୍କ ଟ୍ରାଙ୍ଗେଲ୍, ଠିକ୍ ଅଛି। ଦେଖନ୍ତୁ ପିଲେ, ଏ ବି ସି ଟ୍ରାଙ୍ଗେଲରେ ମନେକର ଡି ହେଉଛି, ଏ ଯେଉଁ ଏ ସି ଡି ହେଉଛି ବହିସ୍ଥ କୋଣ। କି କୋଣ ନା ବହିସ୍ଥ କୋଣ। ତ ଏ ବହିସ୍ଥ କୋଣ କେମିତି କ'ଣ ନା ଆକ୍ଚୁଆଲି ବହିସ୍ଥ କୋଣ କ'ଣ ନା ସାଧାରଣତଃ ଏ ଯେଉଁ ବହିସ୍ଥ କୋଣ ଆମେ କୋଣର କେମିତି କାଢ଼ିବା ନା ଅନ୍ତସ୍ଥ କୋଣର ଦୂରବର୍ତ୍ତୀ ବା ଅନ୍ତସ୍ଥ କୋଣର ଦୂରବର୍ତ୍ତୀ କୋଣ ସମଷ୍ଟି ସଙ୍ଗେ ସମାନ। ଯଦି ଇଏ ଆପଣଙ୍କର ହେଇଥିବ 35, ଇଏ ହେଇଥିବ 40, ତ ଇଏ କେତେ ହେଇଯିବ ଆପଣଙ୍କର 75। କ'ଣ ନା ବହିସ୍ଥ କୋଣ is equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ସେ କ'ଣ କହିଲା ନା ବହିସ୍ଥ କୋଣ କ'ଣ ନା ବହିସ୍ଥ କୋଣ କେତେ ହେବ ନା ଯାହାକି ସୂତ୍ର ରହୁଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ଠିକ୍ ଅଛି। ତ ଇଏ ତ ଥିଲା ଆପଣଙ୍କ ତ୍ରିଭୁଜ ଧର୍ମ ପ୍ରକାର ଭେଦ, ଯାହାକି ଆମେ କହିବା ତାର କୋଣ ପରିମାଣ ଅନୁସାରେ ଆଗକୁ କେତେ ବିଭକ୍ତ କରାଯାଇଛି, ବାହୁ ଅନୁଯାୟୀ କେତେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଏବଂ ଏଗୁଡ଼ିକର ମୁଁ ସମ୍ପୂର୍ଣ୍ଣ ଭାବେ ବିବରଣୀ ମଧ୍ୟ ପୂର୍ବ କ୍ଲାସ୍ ମାନଙ୍କରେ ଦେଇସାରିଛି ଏବଂ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ଭିଜିଟ୍ କରନ୍ତୁ ଏବଂ ବୁଝନ୍ତୁ ତ୍ରିଭୁଜର ଧର୍ମ ବିଷୟରେ ସମ୍ୟକ ଜ୍ଞାନ। ଠିକ୍ ଅଛି। ଚାଲନ୍ତୁ ଆଜି ଆରମ୍ଭ କରିବା ଆଉ ଏକ ନୂତନ କ୍ଲାସ୍ ଡେରି ନକରି, ଯାହାକି ରହିବ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। ଏକ ହେଉଛି ପ୍ରତ୍ୟେକ ଚିତ୍ରରେ ଏକ୍ସର ମାନ ସ୍ଥିର କର। ଦେଖନ୍ତୁ ଆପଣ ଏକ୍ସ କ'ଣ ଦେଇଛି ନା ମେଜର ଏ ସି ଡି ଦେଇଛି ଏକ୍ସ। ଠିକ୍ ଅଛି। ତ କିନ୍ତୁ ଆମେ ଏଇ ଚିତ୍ରରୁ ଏହା ହିଁ ଉପନୀତ ହେଲୁ ଯେ ଏ ଯେଉଁ ଏ ସି ଡିଟା କ'ଣ ନା ବହିସ୍ଥ କୋଣ। ତ ଲେଖିବା ଆମେ କ'ଣ ନା ବହିସ୍ଥ କୋଣ is equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ଅତଏବ ଏକ୍ସ କେତେ ହେଇଯିବ ନା ଆପଣଙ୍କର 60 ପ୍ଲସ୍ 40, ଅର୍ଥାৎ X is equal to 100 degree. ଠିକ୍ ଅଛି। ଏକ୍ସ କେତେ ହେଇଗଲା ନା 100 ଡିଗ୍ରୀ, ଯାହାକି ଥିଲା ଏକ ନମ୍ବର କ। ଏବେ ନେକ୍ସଟ କରିବା ଖ ନା ଟ୍ରାଙ୍ଗେଲ ABC ତ୍ରିଭୁଜରେ ମେଜର ACD ବହିସ୍ଥ କୋଣ। ମେଜର ACD ବହିସ୍ଥ କୋଣ। ତମେ କ'ଣ ବୁଝିବା ନା measure ACD is equal to measure A plus measure B, ଯାହାକି ବହିସ୍ଥ କୋଣ କେତେ ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ତ ମେଜର ACD ଯଦି 130 degree is equal to A କ'ଣ ଅଛି 80 ପ୍ଲସ୍ ମେଜର ବି, ବା ଆମେ ମେଜର ବି କୁ ଏକ୍ସ ଲେଖିପାରିବା, 130 minus 80 is equal to x degree। ଏବେ ଦେଖନ୍ତୁ ଯେ 130ରୁ 80 ଗଲେ ରହୁଛି କେତେ ଆପଣଙ୍କର 50। ଅତଏବ ଏକ୍ସ ଆମେ ଜାଣିଲେ ଯେ ଏକ୍ସ କେତେ ନା 50 ଡିଗ୍ରୀ, ଯାହାକି ଥିଲା ଆନ୍ସର କାହାର 1 ନମ୍ବର ଖ। ଏବେ ନେକ୍ସଟ କରିବା ପରବର୍ତ୍ତୀ ଦୁଇଟି ଗ ଆଣ୍ଡ ଘ, କାହାର ନା 1 ନମ୍ବରର। କରିବା ନମ୍ବର ଗ। ଗ କ'ଣ ଦଉଛି ନା ଟ୍ରାଙ୍ଗେଲ ABC ତ୍ରିଭୁଜରେ ମେଜର ACD କି କ'ଣ ନା ବହିସ୍ଥ କୋଣ। ଠିକ ଅଛି, ଏ ଯେଉଁ ABC ତ୍ରିଭୁଜରେ ACD ହେଉଛି ବହିସ୍ଥ କୋଣ। ଆମେ ଜାଣିଛେ କ'ଣ ନା ବହିସ୍ଥ କୋଣ କ'ଣ ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ। ତ କ'ଣ ଲେଖିପାରିବା ନା measure ACD is equal to measure A plus measure B। ଅର୍ଥାৎ ACD କେତେ ନା 150 is equal to x plus 2x। ତ କେତେ ହେଇଗଲା ନା 3x କେତେ ହେଇଯିବ 150। ତ x କେତେ ହେଇଯିବ ନା 150 ବାଇ 3 ମିନ୍ସ ଆପଣଙ୍କର 50 ଡିଗ୍ରୀ। ଠିକ୍ ଅଛି, ଯଦି x 50 ବାହାରୁଛି ତ ବର୍ତ୍ତମାନ ମେଜର ଏଟା କେତେ ହେଇଗଲା ନା ମେଜର ଏ ଆପଣଙ୍କର 50 ଡିଗ୍ରୀ ଆଣ୍ଡ ମେଜର ବି ଆପଣଙ୍କର 2 ଇଣ୍ଟୁ 50 ଯେ କେତେ 100 ଡିଗ୍ରୀ। ଠିକ୍ ଅଛି, ଏବେ ନେକ୍ସଟ ଯିବା ନମ୍ବର ଘ। କ'ଣ ଦେଉଛି ନା ଟ୍ରାଙ୍ଗେଲ ABC ତ୍ରିଭୁଜରେ ମେଜର ACD କେତେ ନା ବହିସ୍ଥ କୋଣ। କି କୋଣ ନା ବହିସ୍ଥ କୋଣ। କ'ଣ ପିଲେ ବୁଝୁଛ ନା? ୟେସ୍, ABCD ମାନେ ABC ତ୍ରିଭୁଜରେ ଯେଉଁ ACDଟା କି ନା ବହିସ୍ଥ କୋଣ। ତମେ କ'ଣ ଜାଣିଛ ନା ବହିସ୍ଥ କୋଣ ଯେ କେତେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସମଷ୍ଟି ସଙ୍ଗେ ୟେସ୍ ସମାନ। ତ ଦେଖନ୍ତୁ ଏଇ ଯେଉଁ ଆମର ଏଇ ଚିହ୍ନ ଅର୍ଥ ଇଏ 90 ଡିଗ୍ରୀ, ତ ଇଏ ଏକ୍ସ, ଇଏ 90, ଇଏ 140। ତ ଏକ୍ସ ବାହାର କରିବା, କ'ଣ ଲେଖିବା ନା ACD is equal to measure A plus measure B। ତ ACD କେତେ ନା 140, ମେଜର ଏ ହେଉଛି ଏକ୍ସ ପ୍ଲସ୍ ଇଏ 90, ତ 140 minus 90 is equal to x। ଠିକ୍ ଅଛି, ତ 140 90 କେତେ ନା 50, ଅର୍ଥାৎ x is equal to 50 degree। କ'ଣ ପିଲେ এখন ବୁଝିଲଟି? ଏବେ ନେକ୍ସଟ କରିବା ନମ୍ବର 2 I କ କରେ କ୍ୱେଶ୍ଚନ କ'ଣ ଦେଇଛି ବା I triangle ABC ରେ AB is equal to AC, measure BAC 42 degree ହେଲେ ABC ନିରୂପଣ କର। ତ ଏଥିପାଇଁ ଆମେ କ'ଣ କରିବା, ମୁଁ ପ୍ରଥମ ଥର କହିଛି, ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି, ଆପଣ ମଧ୍ୟ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ ତ ବୁଝିଥିବେ ନିଶ୍ଚିତ। ଯାହା ବି ଦେଉଥିଲେ କାହିଁକି ଆମେ ସବୁବେଳେ କ'ଣ କରିବା, have to construct a figure। ଠିକ୍ ଅଛି, ତ ଏଠି ଫିଗରକୁ ଆମେ କନଷ୍ଟ୍ରକ୍ଟ କରିବା। ଇଏ ହେଉଛି ଆପଣ A B C, A B C A B ଯୋଉଟା AC, AB is equal to AC ଏବଂ BAC 42 degree। ଠିକ୍ ଅଛି, ମାଗୁଛି ABC କେତେ, ABC ମାନେ ଏଇ କୋଣଟି କେତେ ମାଗୁଛି। ମନେକର ଏଇ କୋଣଟା ହେଉଛି ଏକ୍ସ। ଦେଖନ୍ତୁ ପିଲେ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେହେତୁ ବାହୁ ସମାନ ଅଛି ମାନେ ବାହୁ ଅନ୍ତର୍ଗତ ଦୁଇଟି କୋଣ ମଧ୍ୟ ସମାନ ହେବେ। କ'ଣ ନା AB is equal to AC, ଯାହାକି ଦତ୍ତ ଆମକୁ ଦେଇଛି, ଦତ୍ତ ଅନୁସାରେ ତ କ'ଣ ହେବ ନା measure ABC is equal to measure ACB is equal to x। ମନେକର ଏକ୍ସ ଡିଗ୍ରୀ ନେବା, କ'ଣ ନେବା ନା ଏକ୍ସ ନେବା। ତ ଦୁଇଟା ବାହୁ ସମାନ ମାନେ ଦୁଇଟା କୋଣ ମଧ୍ୟ ସମାନ ହେବେ। ତ ABC is equal to AC ମାନେ ଏକ୍ସ କ'ଣ ଏବେ କ'ଣ ନା we no that, ଆମେ କ'ଣ ଜାଣିଛେ ବାବା ନା ଆପଣଙ୍କର measure A plus measure B plus measure C ଆପଣ 180 ଡିଗ୍ରୀ ନା କି? ତ ଏ କେତେ ଦେଇଛି ନା ଏ ଦେଇଛି 42, ମେଜର ବି ଦେଇଛି କେତେ ନା ଏକ୍ସ, ସି ବି ଦେଇଛି x is equal to 180, ଅର୍ଥାৎ 2x is equal to 180 minus 42, ଅର୍ଥାৎ 2x କେତେ ହେଇଛି ଦେଖ, ଇଏ 10 2 ଗନେ 8, ଦେନ୍ 7 4 ଗନେ 3, ଠିକ୍ ଅଛି। ଦେନ୍ ଇଏ ଆପଣଙ୍କର 1, 138 ଡିଗ୍ରୀ। ତ ଏକ୍ସ କେତେ ହେଇଯିବ ନା 138 ବାଇ 2, ଅତଏବ 212, 1 8, 2 9 8, ଅତଏବ 69 ଡିଗ୍ରୀ। ତ କ'ଣ ବାହାରିଲା ନା measure ABC is equal to X is equal to 69 degree, ଯାହାକି ଆମେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଅନୁସାରେ ଆମେ ମେଜର ABC କୁ ଫାଇଣ୍ଡ ଆଉଟ୍ କଲେ କେତେ ନା 69 ଡିଗ୍ରୀ। ଏବେ ନେକ୍ସଟ କ'ଣ କରିବା ନା 2 ନମ୍ବର ଖ, ନମ୍ବର ଖ, ଟ୍ରାଙ୍ଗେଲ ABC ତ୍ରିଭୁଜରେ ଯଦି measure C 40 degree, measure A equal to measure B plus measure C ହୁଏ, ତେବେ ମେଜର ବି ନିରୂପଣ କର। ଭେରି ସିମ୍ପଲ୍। ଆମେ ପ୍ରଥମେ କ'ଣ କରିବା ପିଲେ? ହଁ, have to construction draw ନା, ଠିକ୍ ଅଛି। ଏ ବି ସି, ତ କ'ଣ ଦେଉଛି ଏ ନା ମେଜର ସି ଦେଉଛି 40, ଅତଏବ ମେଜର ଏ ଆପଣଙ୍କୁ ଦେଉଛି କେତେ ନା measure B plus measure C। ଠିକ୍ ଅଛି, ଏତିକି ଦେଇ ସାରିଲା। ଏବଂ ଆଉ କ'ଣ ଦେଇଛି ନା ମେଜର ସି ଦେଇଛି, ମେଜର ସି ଦେଇଛି 40 ଡିଗ୍ରୀ। ତ ବର୍ତ୍ତମାନ କ'ଣ କରିବା? ଅତଏବ ଏଇ ଯେଉଁ ଏହାକୁ ସମାଧାନ କରିବା ପାଇଁ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା, ମେଜର ଏ କୁ ଯୋଗ କରିବା। ତ ଦେଖ, ଏଠି ମେଜର ଏ ଥିଲା, ଆଉ ଗୋଟେ ମେଜର ମୁଁ ଏ ଯୋଗ କଲି। ଏପଟର ମେଜର ଏ ନାହିଁ, ତ measure A plus measure B plus measure C। ପିଲେ, ମୁଁ ଏଠି କ'ଣ କରିଛି ନା ଉଭୟ ପାର୍ଶ୍ୱରେ ଲେଖିବି, ଉଭୟ ପାର୍ଶ୍ୱରେ ମେଜର ଏ ଯୋଗ କରାଯାଉ। ଅର୍ଥାৎ ଉଭୟ ପାର୍ଶ୍ୱ ମୁଁ କ'ଣ କରିଛି ନା ମେଜର ଏ କୁ ଯୋଗ କରିଛି। ଏଠି ମେଜର ଏ ମେଜର ଏ କେତେ ଗଲା? ଟୁ ମେଜର ଏ। ଏ ଯେଉଁ measure A plus measure B plus measure C କେତେ ଡିଗ୍ରୀ? ୟେସ୍, 180। ତ 180 ଡିଗ୍ରୀ। ତ ମେଜର ଏ ବର୍ତ୍ତମାନ କେତେ ବାହାରିଲା ନା 180 ବାଇ 2 ମିନ୍ସ 90 ଡିଗ୍ରୀ। ତ ମେଜର ଏ ହେଲା କେତେ ନା 90 ଡିଗ୍ରୀ। କିନ୍ତୁ ଆମକୁ କ୍ୱେଶ୍ଚନ୍ ସେ ମାଗିନି, ମାଗିଛି କ'ଣ ନା ମେଜର ବି କେତେ। Very simple. ତ ଦେଖ, ତ ମେଜର ବିଟା କେତେ ହେଇଯିବ ନା 180 ମାଇନସ୍ କ'ଣ ନା measure A plus measure C। ଇଏ ଶୁଣ, 180ରୁ ମେଜର ବି, ଆମେ ତିନିଟା ଯାକ ମିଶିକି 180 ଡିଗ୍ରୀ। ତ ମେଜର ବି କେତେ ହେଇଯିବ ନା total 180 minus measure A plus measure C। କେତେ ହେଇଗଲା ନା 180 ମାଇନସ୍ ମେଜର ଏ କେତେ ଅଛି ନା 90 ପ୍ଲସ୍ 40, ଅତଏବ 180 ମାଇନସ୍ 130, ଅତଏବ କେତେ ହେଇଗଲା? 50। କେତେ ହେଲା? 50। 5 3 8, 180, ଯାହାକି ଥିଲା ଆପଣଙ୍କର 2 ନମ୍ବର ଖ। ଏବେ ପରବର୍ତ୍ତୀ ନେକ୍ସଟ କ'ଣ କରିବା? ୟେସ୍, 3 ନମ୍ବର, ନମ୍ବର 3। ତ ଟ୍ରାଙ୍ଗେଲ ABC ତ୍ରିଭୁଜରେ ମେଜର ଏ ଦେଇଛି କେତେ ନା ଟୁ ମେଜର ବି। ଏବେ କ'ଣ ଦେଇଛି ପିଲେ? ମେଜର ଏ ଦେଇଛି ଟୁ ମେଜର ବି ଏବଂ ମେଜର ବି ଦେଇଛି ଟୁ ମେଜର ସି। ମିନ୍ସ ଜଣକେ ପରେ ଜଣେ, ଆଉ ତାପରେ ପୁଣି ଆଉ ଜଣେ, ଦେନ୍ ଆଉ ଜଣେ। ୟେସ୍, ତ ପ୍ରଥମେ କ'ଣ ନେବା ନା ଲେଟ୍ ପିଲାକେ କନଷ୍ଟ୍ରକ୍ସନ୍ କରିବା। କ'ଣ ପିଲେ ଭୁଲି ଯାଇଥିଲ ନା କ'ଣ କହୁନଥିଲେ? ଏ ବି ସି ଏବଂ ଏହାର ଯେଉଁମାନେ ଉତ୍ତର ଜାଣିଛ, ପ୍ଲିଜ୍ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ହଁ, ତ ମେଜର ଏ କେତେ ହେଇଯିବ ନା ମେଜର ଏ ଦେଇଛି ଟୁ ମେଜର ବି, ମିନ୍ସ ଆମେ ନେବା measure C। Let measure C କେତେ ନେଲି? ଏକ୍ସ। କେତେ ନେଲି ନା ମେଜର ସି ନେଲି ଏକ୍ସ। ତ ମେଜର ବି ଦେଇଛି କେତେ ନା 2 into measure C, 3 into measure C, ଅର୍ଥାৎ 3 ଇଣ୍ଟୁ ଏକ୍ସ, ଅର୍ଥାৎ ମେଜର ବି 3 ଏକ୍ସ ବାହାରିଲା। ଦେ ମେଜର ଏ କେତେ ନା 2 ଇଣ୍ଟୁ ମେଜର ବି। ଏ କେତେ? 2 ଇଣ୍ଟୁ ମେଜର ବି, ଅର୍ଥାৎ 2 ମେଜର ବି ବାହାରିଛି 3 ଏକ୍ସ, ଅର୍ଥାৎ 6 ଏକ୍ସ ଡିଗ୍ରୀ। ତ ଏଠି କ'ଣ ଦେଉଛି? ଆମେ ତିନିଟି କ'ଣ ସମସ୍ତେ ଜାଣିଥିଲେ କ'ଣ 180 ଡିଗ୍ରୀ। ତ ଲେଖିବା measure A plus measure B plus measure C is equal to 180 degree। ଏଠି କେତେ ହେଇଗଲା ଦେଖ, X plus 3 X plus 6 X 180 degree, ଅତଏବ 10 ଏକ୍ସ ଯେ କେତେ ନା 180 ଡିଗ୍ରୀ। ତ ଏକ୍ସ କେତେ ହେଇଯିବ ନା 180 by 10 means 18 degree। Okay, ତ ଏକ୍ସ ମାନେ ଆମେ ନେଇଥିଲେ କ'ଣ ନା ମେଜର ଏ ନା ସି, ସିଟା ଏକ୍ସ ବାହାରିଲା। ତ ବି କେତେ ବାହାରିଛି ଏବଂ ଏ କେତେ ବାହାରିବ? ବି କେତେ ହେଇଯିବ? ୟେସ୍, ତ ମେଜର ବି ଦେଇଛି ଆପଣଙ୍କୁ କେତେ ଲେଖିଦେବା ଏଠି। ମେଜର ବିଟା କେତେ ହେଇଯିବ? 3 ଏକ୍ସ, ଅତଏବ 3 ଇଣ୍ଟୁ 18, ଅତଏବ 18 ତିରି 18 ତିରି କେତେ? 54। ଓକେ, X 6x, ତ 6x ଯେଉଁ 18, 18 6 108 ଡିଗ୍ରୀ। ଠିକ୍ ଅଛି। ଇଏ ହେଲା ଆପଣଙ୍କର ମେଜର ଏ ବାହାରିଲା 108 ଡିଗ୍ରୀ, ମେଜର ବି ବାହାରିଲା 54 degree and measure C ବାହାରିଛି 18 ଡିଗ୍ରୀ। ଏବେ ଦେଖ ପିଲେ, ଯାହାକି ଥିଲା ନମ୍ବର 3 ଏବଂ କେତେ ଇଜିଲି ଆମେ କରିପାରୁଛେ ନା? ୟେସ୍। ନେକ୍ସଟ ଆମେ କ'ଣ କରିବା? Last number means number 4। 4 କ'ଣ ଦେଉଛି ନା ଟ୍ରାଙ୍ଗେଲ PQR measure R ହେଉଛି, ମେଜର ଆର୍ ଅପେକ୍ଷା ମେଜର କ୍ୟୁ ଏକ୍ସ ଅଧିକା। ଲେଟ୍ କ୍ୱେଶ୍ଚନ୍ ପିଲେ ଶୁଣନ୍ତୁ, ପିଲେ ଆଗେ କ୍ୱେଶ୍ଚନ୍ ବୋଲି ମନ୍ଦିର ଶୁଣନ୍ତୁ ବା ବୁଝନ୍ତୁ। Measure PQR means triangle PQR ରେ ମେଜର ଆର୍ ଅପେକ୍ଷା ମେଜର କ୍ୟୁ 10 ଡିଗ୍ରୀ ଅଧିକ। ଏଠି ବଡ଼ କିଏ ନା ମେଜର କ୍ୟୁ, କାହା ଅପେକ୍ଷା ନା ଆର୍ ଅପେକ୍ଷା। ମନେକର ଏଠି କ'ଣ ନେବା ନା ମେଜର ଆର୍ କେତେ ନା ଏକ୍ସ। ଯଦି ମେଜର ଆର୍ ଏକ୍ସ ହୁଏ ତ ମେଜର କ୍ୟୁ କେତେ ଅଧିକା ନା 10 ଅଧିକା, କାହାଠାରୁ? ମେଜର ଆର୍ ଠାରୁ। ମିନ୍ସ ମେଜର କ୍ୟୁ କେତେ ହେଇଯିବ? ଏକ୍ସ ପ୍ଲସ୍ 10 ଡିଗ୍ରୀ। ଦେଖ ପିଲା ଆଉଥରେ ଶୁଣ, ଡାଉଟ୍ ଥାଇପାରେ। ଦେଖ ସେ କହୁଛି କ'ଣ ନା ଟ୍ରାଙ୍ଗେଲ PQR ରେ ମେଜର ଆର୍ ଅପେକ୍ଷା ମେଜର କ୍ୟୁ 10 ଡିଗ୍ରୀ ଅଧିକା। ମିନ୍ସ ଆର୍ ଯାହା ବି ହଉନା କାହିଁକି କ୍ୟୁଟା କେତେ ନା ଆର୍ ଯେତିକି ଥିବ ତାଠୁ 10 ଅଧିକା। ଯଦି ଆର୍ ଯଦି ଏକ୍ସ ନେଲି କ୍ୟୁ କେତେ ହେଇଯିବ? ଏକ୍ସ ପ୍ଲସ୍ 10। ଠିକ୍ ସେମିତି ମେଜର ପି କେତେ ହେଇଯିବ ନା କ୍ୟୁଟା ଦେଖ ଠାରୁ କେତେ ଅଧିକା ନା 10 ଅଧିକା। କ୍ୟୁ କେତେ ଅଛି? ଏକ୍ସ ପ୍ଲସ୍ 10, ଇଏ ପୁଣି 10, ମିନ୍ସ କେତେ ହେଇଗଲା ନା ଏକ୍ସ ପ୍ଲସ୍ 20 ଡିଗ୍ରୀ। ଇଏ ବାହାରିଲା ମେଜର କ୍ୟୁ, ଇଏ ମେଜର ଆର୍, ଇଏ ମେଜର ପି। ତ ଗୋଟେ ଟ୍ରାଙ୍ଗେଲ ଯଦି ଆମେ ଡ୍ର କରିବା, ଇଏ PQR ତିନିକ ସମଷ୍ଟି କେତେ? 180 ଡିଗ୍ରୀ। ତ ଇଏ କେତେ ହେଇଯିବ ନା measure P plus measure Q plus measure R is equal to 180 degree. Measure P କେତେ ନା X plus 20, measure Q କେତେ ନା X plus 10, measure R X 180 degree. ଇଏ କେତେ ହେଇଗଲା? 3x plus 30 is equal to 180। ଅର୍ଥାৎ 3x କେତେ ନା 180 ମାଇନସ୍ 30, ତ 3x 150 degree. ଅର୍ଥାৎ ଏକ୍ସ କେତେ ହେଇଯିବ ନା 150 ବାଇ 3, ଅର୍ଥାৎ 50 ଡିଗ୍ରୀ। ମୋତେ ଏକ୍ସ ବାହାରିଲା 50 ଡିଗ୍ରୀ। ତିନିଟି କ'ଣ ମାଗିଛି? ତ ଏକ୍ସ ବାଲା 50 ମାନେ ଆପଣଙ୍କର ବାହାରିଲା କ'ଣ ନା ମେଜର ଆର୍। ତ ମେଜର ପି କେତେ ହେଇଯିବ? X plus 20 means 50 plus 20 mean ଆପଣଙ୍କର 70। ତ ମେଜର କ୍ୟୁ କେତେ ହେଇଯିବ ନା ଏକ୍ସ ପ୍ଲସ୍ 10, ଅତଏବ 50 ପ୍ଲସ୍ 10, ଅତଏବ ଆମର 60 ଡିଗ୍ରୀ। ଠିକ୍ ଅଛି। ତ ବର୍ତ୍ତମାନ ମେଜର ପି କେତେ ବାହାରିଛି? 70। ମେଜର କ୍ୟୁ କେତେ ବାହାରିଲା? 60। ମେଜର ଆର୍ ବାହାରିଲା 50। ଠିକ୍ ଅଛି। ଆମେ ବର୍ତ୍ତମାନ ସମସ୍ତ କ'ଣ ପାଇଗଲୁ, ଯାହାକି ଥିଲା ଆପଣମାନଙ୍କ ପାଇଁ ଏକ ସୁନ୍ଦର ରୋମାଣ୍ଟିକ୍ ଭରା କ୍ଲାସ୍। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଠିକ୍ ଏଇ ସମୟରେ। ଆପଣମାନଙ୍କ ସହ ପୁଣି ଦେଖା ହେବ ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍। ସେମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।